ଜୟପୁର ପୌର ପରିଷଦ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଅବସରରେ ଜୟପୁର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ଆଧ୍ୟାତ୍ମିକ ପଥଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ କୋରାପୁଟ ଜିଲ୍ଲାର ସାଂସ୍କୃତିକ ନୃତ୍ୟ, ଦଣ୍ଡ ନାଚ, ଘୁଡ଼ିକି ନାଚ ଓ ପ୍ରଭୁ ଜଗନ୍ନାଥ ଏବଂ ରାମନାମ କୀର୍ତ୍ତନ କରି ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବିଜେଡ଼ିର ଆଗଧାଡ଼ିର ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ଉପାଧ୍ୟକ୍ଷ ପରିଷଦ ରାଧାବିନୋଦ ସାମନ୍ତରାୟ, ପୌର ଅଧ୍ୟକ୍ଷ ନରୀ ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନୀତା, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ପୌରର ୱାର୍ଡର ପ୍ରତ୍ୟେକ କାଉନସିଲର, ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଏବଂ ସମସ୍ତ ପୌର କର୍ମଚାରୀ, ଜୟପୁର ସହରର ହଜାର ହଜାର ସାଧାରଣ ଜନତାଙ୍କ ଉପସ୍ଥିତିରେ ଶାନ୍ତିର ସହ କାର୍ଯ୍ୟକ୍ରମଟି ହୋଇଥିଲା।
କାର୍ଯ୍ୟକ୍ରମ ଇଏ ସାରା ବିଶ୍ୱ ଦେଖୁଛି। ଜଗନ୍ନାଥଙ୍କ ଯେଉଁ କାର୍ଯ୍ୟ ହେଉଛି, ସାରା ବିଶ୍ୱ ଦେଖୁଛି। ସେଥିରେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆମେ ଯେଉଁ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ତାକୁ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି। ଜଗନ୍ନାଥଙ୍କର ଯେଉଁ ଆଦର୍ଶ, ଜଗନ୍ନାଥ ସାରା ବିଶ୍ୱରେ ଆଜି ପ୍ରସିଦ୍ଧ। ଜଗନ୍ନାଥ, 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 ତାକୁ ଆଧାର କରିକି ଆମେ ସମସ୍ତେ ଉପସ୍ଥିତ ଅଛୁ। କଳା ସଂସ୍କୃତି କୋରାପୁଟ ଜିଲ୍ଲାର ଅଭାବ ନାହିଁ। ଜୟପୁରଠାରେ କୌଣସି କଳା ସଂସ୍କୃତି ଅଭାବ ନାହିଁ ଏବଂ ଜଗନ୍ନାଥ ପାଇଁ ଏଇଟା ହେଉଛି ଭାଇଚାରାର ଜିଲ୍ଲା। ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଶା ରଖିଛୁ ଆକୁ ଏ କାର୍ଯ୍ୟକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ।
ଜୟପୁରର ମାହୋଲ ଆପଣ କେମିତି ଦେଖୁଛନ୍ତି?
ଜୟପୁର ମାହୋଲ ଅତି ଗମ୍ଭୀର। ଜୟପୁର ମହଲରେ ଯେଉଁ ଆନନ୍ଦ ଉତ୍ସାହରେ ଲୋକ ଆଜି ଆସିଛନ୍ତି, ସେ ଆନନ୍ଦ ଉତ୍ସାହରେ ଆମେ ସମସ୍ତେ ସାମିଲ ଅଛୁ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, ଓଡ଼ିଶା ଏକାମ୍ର ଲାଇଭ୍।